ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବିଗ୍ ବ୍ରେକିଂ ଅପଡେଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହଟିକୁ କ୍ଲିଅର କରିଦେବି। ଯେଉଁ ଆପଣଙ୍କର ସ୍ପେଶାଲ ଓଟିଇଟିର ମାର୍କ ରିଡ୍ୟୁସ୍ ହେବ କି ନା ନାହିଁ। କାହିଁକି ଏ କଥାଟି ଏବେ ଉଠିଛି ନା, ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ସେପ୍ଟେମ୍ବର 1ରେ ରାୟ ଦେଇଛନ୍ତି ଯେ ଯେଉଁ ଶିକ୍ଷକମାନେ ଓଟିଇଟି ପାସ୍ କରୁନାହାନ୍ତି, ଓଡ଼ିଶାରେ ଓଟିଇଟି, ଅନ୍ୟ ଷ୍ଟେଟ୍ରେ ଟିଇଟି, ତାଙ୍କର ଯେମିତି ମହାରାଷ୍ଟ୍ରରେ ଏମ୍ଟିଇଟି, ଝାଡ଼ଖଣ୍ଡରେ ଜେଟିଇଟି, ସେଇଭଳି ସବୁ ଟିଇଟି ଯେଉଁମାନେ ପାସ୍ ନ କରୁଛନ୍ତି 2 ବର୍ଷ ଭିତରେ, ସେମାନେ ଚାକିରି ହରାଇବେ। ପ୍ରମୋସନ୍ ତ ଦୂର କଥା, କିନ୍ତୁ ଚାକିରି ହରାଇବେ। ତେଣୁ ତାପରେ ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ଭିତରେ ତତ୍ପରତା ଦେଖାଦେଇଥିଲା ଏବଂ ସେ ଅନୁଯାୟୀ ପ୍ରିପାରେସନ୍ ମଧ୍ୟ ଚାଲୁ କରି ପରୀକ୍ଷା ମଧ୍ୟ ଦେଇ ଦେଇଛନ୍ତି। କିନ୍ତୁ ଏବେ ବଡ଼ କଥା ହେଉଛି ଜେନେରାଲ କ୍ୟାଟେଗୋରୀ, ଯେଉଁଟାକି ଅନରିଜର୍ଭଡ କ୍ୟାଟେଗୋରୀ ପାଇଁ ଯେହେତୁ 60 ପରସେଣ୍ଟେଜ, 150ରୁ 90 ମାର୍କ ରଖିବା ନିଶ୍ଚିତ ଭାବେ ଜେନେରାଲ କ୍ୟାଟେଗୋରୀ ଶିକ୍ଷକ ପାଇଁ କଷ୍ଟକର। ତେଣୁ ଯେଉଁ ଏବେ ନିଶ୍ଚିତ ଭାବେ ସବୁ ଶିକ୍ଷକ ଆଶା ରଖିଥିବେ ଯେ ସ୍ପେଶାଲ ଓଟିଇଟିର ମାର୍କ ମଧ୍ୟ ରିଡ୍ୟୁସ୍ କରାଯାଉ, ଯେମିତି ଓଏସ୍ଟିଟିରେ କରାଯାଇଥିଲା। ଓଏସ୍ଟିଟି କ'ଣ ନା, ହାଇସ୍କୁଲ ଶିକ୍ଷକଟିଏ ହେବା ପାଇଁ ଯେଉଁ ଯୋଗ୍ୟତା ପରୀକ୍ଷା ଦିଆଯାଏ, ତାକୁ ଓଏସ୍ଟିଟି କୁହାଯାଏ। ତ ଓଏସ୍ଟିଟିର ମାର୍କ ରିଡ୍ୟୁସ୍ କରିଦିଆଗଲା, ଯେଉଁଟାକି 45% ଆଉ 35%। ଅର୍ଥାତ୍ ଆପଣଙ୍କର ଜେନେରାଲ 60%, 90 ରଖିଲେ ପାସ୍ କରୁଥିଲେ, ତାକୁ କମେଇ ଦିଆଗଲା 45% ଏବଂ ଯେଉଁଟାକି SEBC, ST, SC 50% ରଖିଲେ ପାସ୍ କରୁଥିଲେ, ତାକୁ କମେଇ ଦିଆଗଲା 35%, ଯେଉଁଥିରେ କି 53 ଆଉ 68 ମାର୍କ ହେଇଗଲା। ଅର୍ଥାତ୍ ଅନରିଜର୍ଭ କ୍ୟାଟେଗୋରୀ 68 ମାର୍କ ରଖିଲେ ସେ ଆପଣଙ୍କର କ୍ୱାଲିଫାଇ ହେଇପାରିବ। ସେଇଭଳି ଆପଣଙ୍କର SEBC, ST, SC, PWD 53 mark ରଖିଲେ କ୍ୱାଲିଫାଇ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଓଟିଇଟି ଯେଉଁମାନେ ଦେଉଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ଯେ ଜଣେ 9, 10 ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କ ପାଖରେ ମାର୍କ ରିଲାକ୍ସେସନ୍ ଦେଖିବାକୁ ମିଳୁଛି, କିନ୍ତୁ ପ୍ରାଥମିକ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କ ପାଖରେ ରିଲାକ୍ସେସନ୍ କାହିଁକି ନୁହେଁ? ସେ କଥା ମଧ୍ୟ ଆପଣଙ୍କର ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ରାଜ୍ୟସଭାର ଜଣେ ଏମ୍ପି ମଧ୍ୟ ପ୍ରଶ୍ନ ପଚାରିଥିଲେ ବୋଥ୍ ବିଏସ୍ଇ ଓଡ଼ିଶାକୁ, ଗଣଶିକ୍ଷା ବିଭାଗକୁ ଯେ ଆପଣଙ୍କର ଓଏସ୍ଟିଟିରେ ମାର୍କ ରିଡ୍ୟୁସ୍ କରାଗଲା, ତ ଓଟିଇଟିରେ କାହିଁକି ରିଡ୍ୟୁସ୍ କରାଯିବ ନାହିଁ? ବିଶେଷ କରି ସ୍ପେଶାଲ ଓଟିଇଟି, ଯେଉଁଟାକି ଶିକ୍ଷକମାନଙ୍କ ପାଇଁ କରାଯାଇଛି। ତ ଆପଣଙ୍କର ଏବେ ସୁଦ୍ଧା ଦୁଇଟି ସ୍ପେଶାଲ ଓଟିଇଟି ହେଇଛି। ପ୍ରଥମେ 2022 ମସିହାରେ ସ୍ପେଶାଲ ଓଟିଇଟି ହେଇଥିଲା, ଯେଉଁଥିରେ କି ଏକ୍ସ କ୍ୟାଡର ଶିକ୍ଷକମାନେ ଆପଣଙ୍କର ସ୍ପେଶାଲ ଓଟିଇଟି ଦେଇଥିଲେ। ସେହି ସମୟରେ ମଧ୍ୟ ଆପଣଙ୍କର ବିଇଓ ଅଫିସରୁ ପରମିସନ୍ ନେଇ ସେମାନେ ସ୍ପେଶାଲ ଓଟିଇଟି ପରୀକ୍ଷା ଦେଇଥିଲେ। ଏବେ ଯେଉଁ 2025 ମସିହାରେ ସ୍ପେଶାଲ ଓଟିଇଟି ହେଲା, ଏଇଟା ଆପଣଙ୍କର ସୁପ୍ରିମକୋର୍ଟର ରାୟ ତ ଏବେ ଆସିଲା, ତା ପୂର୍ବରୁ କିନ୍ତୁ ଆପଣଙ୍କର ସ୍ପେଶାଲ ଓଟିଇଟି ଫର୍ମ ବାହାରି ଯାଇଥିଲା, ଯେଉଁଥିରେ କି ପ୍ରମୋସନ୍ ପାଇଁ କେସ୍ ଚାଲିଥିଲା। ଓଡ଼ିଶାରେ ପ୍ରମୋସନ୍ କେସ୍ 2 ବର୍ଷ ହେଲାଣି ପଡ଼ି ରହିଛି। ତେଣୁ ବହୁ ଶିକ୍ଷକ ସ୍ପେଶାଲ ଓଟିଇଟି ପାଇଁ ଆପ୍ଲାଏ ମଧ୍ୟ କରିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ରହିଛି, ଯେଉଁ ସ୍ପେଶାଲ ଓଟିଇଟିର ମାର୍କ ରିଡ୍ୟୁସ୍ ହେବ କି ନା ନାହିଁ? ତ ଉତ୍ତର କ'ଣ ଆସିଛି, ତାକୁ ଆଲୋଚନା କରିବା ଏବଂ ଏହାର ମାର୍କ ଆଗକୁ ରିଡ୍ୟୁସ୍ ହେଇପାରିବ କି? କାହିଁକି ନା ଏବେ ମଧ୍ୟ ଟ୍ୱିଟରରେ ବହୁତ ସାର୍ ମାନେ ମେସେଜ ଆପଣଙ୍କର ଟ୍ୱିଟ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଯେ ଓଏସ୍ଟିଟି ପରି ସ୍ପେଶାଲ ଓଟିଇଟିର ମାର୍କ ରିଡ୍ୟୁସ୍ କରାଯାଏ। ତ ଆପଣଙ୍କର ଯେଉଁ ସ୍ପେଶାଲ ଓଟିଇଟିରେ 60% ମାର୍କ ସିକ୍ୟୋର ଯେଉଁମାନେ କରୁଛନ୍ତି, ଅର୍ଥାତ୍ ଅନରିଜର୍ଭ କ୍ୟାଟେଗୋରୀ, ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ କଷ୍ଟଦାୟକ। ଯେଉଁମାନେ ଆପଣଙ୍କର SEBC, ST, SC, PWD ରହୁଛନ୍ତି, ସେମାନଙ୍କ ପାଇଁ ଚଳନୀୟ ଅଛି, କିନ୍ତୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ କଷ୍ଟ ହେଉଛି। ତେଣୁ ଏହାକୁ ନିଶ୍ଚିତ ଭାବେ ରିଡ୍ୟୁସ୍ କରିବାର ଆବଶ୍ୟକତା ରହିଛି। ତ ଉତ୍ତର କ'ଣ ଆସିଛି, କ'ଣ ନାହିଁ, ଆପଣଙ୍କର ଯେଉଁ ରିଡ୍ୟୁସ୍ ହେବାର ସମ୍ଭାବନା କ'ଣ ଅଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ନିରଞ୍ଜନ ବିଶି, 2022 ମସିହା କଥା କହୁଛି ମୁଁ, ଯେଉଁଥିରେ କି ମେମ୍ବର ଅଫ୍ ପାର୍ଲିଆମେଣ୍ଟ ରାଜ୍ୟସଭାର ଥିଲେ, ସେ ଆପଣଙ୍କର ଗୋଟେ ଲେଖିକି ଦେଇଥିଲେ। କାହାକୁ? ଡିଅର ଶ୍ରୀମତୀ ଆଶ୍ୱସ୍ତି ଏସ୍, ଯିଏକି ଗଣଶିକ୍ଷା ସଚିବ ମ୍ୟାଡ଼ାମ।
ଥିଲେ। ଗଣଶିକ୍ଷା ସଚିବ ମ୍ୟାଡ଼ାମକୁ ସେ ଲେଖିକି ରଖିଥିଲେ, "This has come to my notice that Board of Secondary Education, Odisha, Cuttack, OSSTET, OSSTET, ଯେଉଁଟାକି ନୋଟିଫିକେସନ୍ ନମ୍ବର ମଧ୍ୟ 989 date OSTT 2021 date 21/12/2021, that the government in Department of School and Mass Education have lowered the minimum qualifying percentage for OSTT from 60 to 45 for general category. ଅର୍ଥାତ୍ 60 ପରସେଣ୍ଟେଜରୁ 45 ପରସେଣ୍ଟେଜକୁ ଜେନେରାଲ କ୍ୟାଟେଗୋରୀ ପାଇଁ OSTTର କ୍ୱାଲିଫାଇଂ ପରସେଣ୍ଟେଜକୁ କମାଯାଇଛି and from 50 percentage to 35 percentage for other categories of candidate, ଯେଉଁଟାକି ଲେଟର ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି 24746, School and Mass Education Department 21/12/2021ରେ ଆପଣଙ୍କର ଲେଟର କରିଛି, ଯେଉଁଥିରେ କି କନସିଡର କରିଛି 53 ମାର୍କସ୍ ରଖିଲେ ସେମାନେ କ୍ୱାଲିଫାଏ ହେଇପାରିବେ SC, ST, SEBC, OBC ଆଉ PWD। କିନ୍ତୁ ଜେନେରାଲ 68 ରଖିଲେ ପାସ୍ କରିବେ। କେଉଁଥିରେ? OSTTରେ। Keeping in view the above facts, provision of relaxation of marks in special OTET examination 2022, 2022ରେ ଯେଉଁ ସ୍ପେଶାଲ OTET examination ହେଇଥିଲା, for ex cadre teachers should be fixed up for ST, SC, OBC, PH categories 50 to 35 and 60 to 45 for general categories instead of 60 and 50 percentage ST, SC, OBC communities and PH in respect of general categories of ex cadre teachers. ତ ସିଏ ଆପଣଙ୍କର ଦେଇଥିଲେ ଦାବିପତ୍ରଟି ଯେ ଯେମିତି OSTTରେ ଆପଣ ମାର୍କ ରିଡ୍ୟୁସ୍ କଲେ, ସେଭଳିଆ ସ୍ପେଶାଲ OTET ଯେଉଁ ଗଣଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ପାଇଁ ହେଇଛି, ତାଙ୍କ ମାର୍କ ବି ରିଡ୍ୟୁସ୍ କରାଯାଉ। ତାପରେ ମଧ୍ୟ ଆପଣଙ୍କର ଟ୍ୱିଟ୍ ମଧ୍ୟ କରାଯାଇଥିଲା କିଛି candidate, "Please reduce OTET qualifying mark, keep the qualifying mark same as OSTT. Sir, please look into the matter and help the aspirants, by which many aspirants will be benefited. Don't play with our future." ତା ସହିତ ଷ୍ଟେଟ୍ ଲେବୁଲ VA ଯେଉଁ ଏକ୍ସ କ୍ୟାଡର ଟିଚର ମହାସଂଘ ଓଡ଼ିଶା ଭୁବନେଶ୍ୱର ଥିଲେ, ସିଏ ମଧ୍ୟ ଆପଣଙ୍କର ଡିମାଣ୍ଡଟିଏ ଦେଇଥିଲେ। ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶା। ବିଷୟ ରହିଛି ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା, ଯେଉଁଟାକି ସ୍ପେଶାଲ OTET ପରୀକ୍ଷାରେ ପାସ୍ ମାର୍କକୁ OSTT ଭଳି କମାଇବା ସମ୍ପର୍କରେ। ମହାଶୟ, ନିବେଦନ କାରଣ ଏଇକି ଯେ ଶିକ୍ଷକଙ୍କର ଯେଉଁ OTET, special OTETର ଲେଟର ନମ୍ବରଟି ବାହାରିଥିଲା 652, ଯେଉଁଟାକି 2022 ରିଖରେ ବାହାରିଥିଲା, ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ସେଥିରେ OSTT ଭଳି ମାର୍କ କମାଇବାର କୌଣସି ସୂଚନା ନାହିଁ। ତେଣୁ ଅନୁରୋଧ କରୁଅଛୁ କି OSTT ପରି ଆମର ସ୍ପେଶାଲ OTETର ମଧ୍ୟ ମାର୍କ କମା ଯାଉ ଆଉ ମାର୍କ ଯେଉଁ ଆପଣଙ୍କର 50, ଯେଉଁଟାକି ଆପଣଙ୍କର 60 ପରସେଣ୍ଟେଜ ଥିଲା, ତାକୁ 45 ଏବଂ 50 ଯେଉଁଟା ଥିଲା 35 କରାଗଲେ ଆମେ ଉପକୃତ ହେବୁ। କିନ୍ତୁ ମାର୍କ କାହିଁକି କମାଗଲା ନାହିଁ? ତ ଏଠୁ ଗଣଶିକ୍ଷା ବିଭାଗରୁ ମଧ୍ୟ NCTEକୁ ଦିଆଯାଇଥିଲା ରେକମେଣ୍ଡେସନ୍ ଯେଉଁ ମାର୍କ ରିଡ୍ୟୁସ୍ କରିବା ପାଇଁ। କିନ୍ତୁ NCTE, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନାଲ ଯେଉଁ ରହିଛି, ସିଏ ଆପଣଙ୍କର ସମସ୍ତ ରୁଲ୍ ଆଣ୍ଡ ରେଗୁଲେସନ୍ ତିଆରି କରୁଛି। ତ ଆପଣମାନେ ଜାଣିଥିବେ CTET 1 and CTET 2 ରହିଛି। CTET 1 କେଉଁମାନେ? PRT, ଯେଉଁମାନେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନେ CTET 1 ଦେଉଛନ୍ତି। ସେଭଳିଆ TGT ଯେଉଁମାନେ ପୋଷ୍ଟ ପାଉଛନ୍ତି, ସେମାନେ ଦେଉଛନ୍ତି CTET 2। କିନ୍ତୁ ଓଡ଼ିଶାରେ କ'ଣ ହେଇଛି ନା ଆପଣଙ୍କର 1 ଦେଲେ 1 ଟୁ 5 ଆଉ 2 ପେପର ଦେଲେ 6 ଟୁ 8। କିନ୍ତୁ ହାଇସ୍କୁଲ ପାଇଁ ଓଡ଼ିଶା ତା ମନକୁ ଗୋଟେ OSTT ବାହାର କରିଥିଲା, ଯାହାଫଳରେ କି OSTTର ମାର୍କ ରିଡ୍ୟୁସ୍ କରିବା ପାଇଁ ତା ପାଖରୁ NCTରୁ କୌଣସି ପରମିସନ୍ ଆବଶ୍ୟକତା ପଡ଼ୁନଥିଲା। କିନ୍ତୁ OTET ପାଇଁ ମାର୍କ ରିଡ୍ୟୁସ୍ କରିବା ପାଇଁ NCTର ପରମିସନ୍ ଦରକାର ହେଲା, ଯେଉଁଟାକି NCTE ସିଧା ସିଧା ମନା କରିଦେଲା ଯେ ଟିଚର ହେବା ପାଇଁ 60 ପରସେଣ୍ଟେଜ ଅନରିଜର୍ଭ, 50 ପରସେଣ୍ଟେଜ ଆପଣଙ୍କର ରହିଛି ଯେଉଁଟା SEBC ଆଉ OBC ଆଉ PWD, ST, SC ମାନଙ୍କ ପାଇଁ। ତ କିନ୍ତୁ ଶୁଣିବାକୁ ମିଳୁଛି ସିଏ ମଧ୍ୟ ଆପଣଙ୍କର ରିଭିଜନ ହେବାକୁ ଯାଉଛି, ଯେଉଁଟାକି CTET mark ମଧ୍ୟ ରିଭିଜନ ହେବ ୱିଥ୍ OTET mark ମଧ୍ୟ ରିଭିଜନ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।